ଏ ନାନା ବସୁନ୍ଧରାକୁ।
ସାରେ, ଶଳା ନାଗ ସାପ ପରି ଫଣା ଟେକି ହାକୁଛି ଆଜ୍ଞା।
ଆବେ ଚୁପ୍! ଏ ନାନା ଭାଇ ବସୁନ୍ଧରା କେତେ ନାଗ ସାପ ଫଣାକୁ ପାଦ ତଳେ ଦଳି ଦେଇଛେ। ମାଇନ ମାଇନ।
ଭାଇ, ଭାଇ, ସେ ଇନ୍ସପେକ୍ଟର ମଙ୍କି ବାବୁକୁ ଆରେଷ୍ଟ କରିଛି।
ମାଇନ, ଭେରି ମାଇନ। ମହାନ୍ତି।
ଆଜ୍ଞା।
ଲୋକମାନେ ମତେ ନାନା ଭାଇ ବସୁନ୍ଧରା କହନ୍ତି।
ଆଜ୍ଞା ସାର୍।
ହେଲେ ମୁଁ ଗୋଟେ ନିମକହରାମ ବସୁନ୍ଧରା।
ଆଜ୍ଞା।
ବର୍ବାଦ ହେଇଗଲା ମହାନ୍ତି। ବାଘ ଘରେ ପୁଣି ମିରିଗ ନାଟ ନାଟ। ଛାଡ଼ିବିନି ମହାନ୍ତି।
ଆଜ୍ଞା ସାର୍।
ବର୍ବାଦ କରିଦେବି। ହ୍ୟାଲୋ ରଙ୍ଗିଲା, ସେ ଶଳା ଇନ୍ସପେକ୍ଟରଟା ଆମ ବାଟରେ କଣ୍ଟା ହେଇଗଲାଣି, ସେଇଟାକୁ ମାଇନସ୍ କରିଦେ। ରଖୁଛେ। ମାଇନସ୍, ଭେରି ମାଇନସ୍।
ଆବେ ନାଚ ବାଲି, ନାଚ ବନ୍ଦ କର କହୁଛି। ଆବେ ନାଚ ବନ୍ଦ କର କହୁଛି ପରା। ଆବେ ତୋ କୋଠିଟା କଣ ପୁରା ସୁନସାନ? ତୋ ଗରାଖ ସବୁ ଗଲେ କୁଆଡେ? ତୁ କେ ଏଠି ଏକା ନାଚ କରୁଛୁ? ଆବେ ଖୋଲ ବେ ସେ ଓଢ଼ଣୀ କହୁଛି। ଏ ଖୋଲ କହୁଛି ପରା। ରଙ୍ଗିଲା ତୁ?
ଇଲୋ, କଥାରେ ନାହିଁ, ପାନରେ ମାରିଲି ଚୂନ, ନାଗରରେ ପାନରେ ମାରିଲି ଚୂନ, ରସିକ ନାଗର ରସ ଦେଖାନାରେ ମୋଠାରେ ନାହିଁ ତ ମନ। ବୁଝିଲୁ ରେ, ଏଇଟା ହଉଛି ସୁନସାନ ରଙ୍ଗ କୋଠି, ଆଉ ତୁ ହଉଛୁ ମରଦ ପିଲା।
ରଙ୍ଗିଲା।
ଏ ଆସୁନୁ, ଆରେ ଆ ନା, ଆରେ ଆ ନା।
ରଙ୍ଗିଲା, ଆବେ ଏ ମାଇଚିଆ, ମୋ ସମ୍ଭାଳି ସହ କଥାବାର୍ତ୍ତା କର, ତା ନହେଲେ ତତେ ମୁଁ ସୁଟ୍ କରିଦେବି।
ରହିଗଲା, ତୁ ମୋ ବେପାର ବନ୍ଦ କରିବୁ ବେ, କରିବୁ ବେ, କରୁନୁ, କରୁନୁ ବେ। ତୁ ମତେ ମାରିବୁ ପରା? ଆରେ ମାରୁନୁ, ଆରେ ଶଳା ମାରେ ବେ। ଏଇ, ମତେ ତୁ ଲଙ୍କଡ଼ା କରିବୁ ପରା? ଆରେ କରୁନୁ, ଆରେ କର ବା।
ନାନୀ ଓ ନା ରଙ୍ଗିଲା, ରଙ୍ଗିଲା ନାନୀ। ଏ ସୁରତ ହିନ୍ଦୁସ୍ତାନୀ, लेकिन साला ଖୋପଡ଼ିଟା ପୁରା ପୁରି ପାକିସ୍ତାନୀ। କଥାରେ ନାହିଁ, ଗୋଡ଼ ମାଇଲେ ଯିବ ସରି। ଦେବଙ୍କ ସାଙ୍ଗେ କିମ୍ବା କଳି। ଆରେ ଅଲ୍ପା, ଅଲ୍ପା! ଆବେ ମଣିଆ, ଏଇଟାକୁ ନେଇ ଯାବେ, ସେଇ ନଈ ପଠାରେ ଫୋପାଡ଼ି ଦବ।
ହଁ ନାନୀ।
ଆବେ।
ହଁ ନାନୀ।
ବେପାର, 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 ଶଳା ନାରୀ ମାଂସ ବେପାର। ଏ ମଙ୍କି ବାବୁ, ଏ ଚିଡ଼ିଆଟା ତମ ସ୍ତ୍ରୀ ନା, ନା, ନା?
ମିଠା ମିଠା, ଧୁମ୍ ମିଠା, ଧୁମ୍ ମିଠା। ରଙ୍ଗିଲା, ଇଏ ମୋ ସ୍ତ୍ରୀ ନୁହେଁ, ଇଏ ହେଉଛି ଆଦିତ୍ୟ ରାୟର ଝିଅ। ତା ଛଡ଼ା ଏ ଲାଇନରେ ସ୍ୱାମୀ ସ୍ତ୍ରୀର କିଛି ମାନେ ନଥାଏ।
ତମେ ସେମିତି କଥାବାର୍ତ୍ତା କରନି। ଆରେ, ମୁଁ ଯେ ତମର ପସନ୍ଦ ନଥିଲି, ତମେ ମତେ ବାହା ହଉଥିଲ କଣ ପାଇଁ?
କେବଳ ଆଦିତ୍ୟ ରାୟର ବର୍ବାଦୀ ପାଇଁ। ରଙ୍ଗିଲା, ରେଟଟା କହ।
5 ଲାଖ।
ଓକେ, ଆଉ ସେ ଇନ୍ସପେକ୍ଟର?
ପୁରା ଖଲାସ।
ମିଠା ମିଠା ମିଠା, ଧୁମ୍ ମିଠା। ରଙ୍ଗିଲା, ଗୁଡ ବାଏ।
Bye bye. କଥାରେ ନାହିଁ, 16 ବୟସୀ କାକୁଡ଼ି କଷି ଆଖିରେ ମାଇଲୁ ତୀର। 16 ବୟସୀ କାକୁଡ଼ି କଷି ଆଖିରେ ମାଇଲୁ ତୀର। ଏ ତୋ କଥା ନ ଶୁଣି ଏଠି ଆସିଲାଣି ମତେ ପ୍ରେମ ଜର। ଏ ଭଲରେ କହୁଛି ୟା, ଶଳା 5 ଲକ୍ଷ ଟଙ୍କା ଦେଇଛି, ମାଲଟା ନ ଚାଖିଲେ ଛାଡ଼ିବି କେମିତି କିଲୋ? ଏ ଆସିବୁ ନା ଦେଖିବୁ, ଦେଖିବୁ?
ରଙ୍ଗବତୀ ଗୀତରେ ପକାବେ ତାଳ। ଇଲୋ ହେଇଲ, କଥାରେ ନାଇଁ ଗୋଡ଼େ ମୁଦି ନାଇଁ କଚଡୁ କେତେ। ଇଲୋ ହେଇଲ, ମାଇଲା ଲୋ ମାଇଲା।
ଏସବୁ କଣ ହେଇଗଲା ଠାକୁରେ? ଆଦିତ୍ୟ ରାୟର ଝିଅ ଆଜି ରଙ୍ଗିଲା କୋଠିର ମୀରାବାଇ ସାଜିଗଲା। କେତେ ଆଶା ନେଇ ଆଖିରେ ଆଖିଏ ସ୍ୱପ୍ନ ଧରି ମୋ କାନୁର ପ୍ରଥମ ଛୁଆକୁ ଅପେକ୍ଷା କରିଥିଲି, ହେଲେ ମୋ ଦେହଟା ଆଜି ଅପବିତ୍ର ହେଇଗଲା। ଏ ସହରରେ ମୋ ଠିକଣା କେବଳ ଗୋଟାଏ ଡଷ୍ଟବିନ୍ ହେଇଗଲା।
ନାଇଁ ଡାର୍ଲିଂ, ନାଇଁ, ତମ ଜାଗାଟା ଡଷ୍ଟବିନ୍ ନୁହେଁ, ତମ ଜାଗାଟା ମୋ ହୃଦୟରେ। ଆରେ ଆସ, ଆରେ ଆସ, ଆରେ ଆଜି ରାତିକ ପାଇଁ ତମେ ମତେ ନିଜର କରିନିଅ।
ଦେଖନ୍ତୁ, ମୁଁ କୋଉ ବେଶ୍ୟା ନୁହେଁ ଯେ ମୋ ଦେହଟାକୁ ଆପଣଙ୍କ ପାଖରେ ଉପଭୋଗ କରିବା ପାଇଁ ଛାଡ଼ିଦେବି।
ଆରେ ଦେହ ଦାନ ମହାପୁଣ୍ୟ। ତା ଛଡ଼ା ମୁଁ ତମକୁ ଆଜି ଗୋଟିଏ ରାତିକ ପାଇଁ 25,000 ଟଙ୍କା ଦେଇ ବୁକ୍ କରିଛି। ହଁ, ତମେ ମତେ ଯଦି ସାଟିସ୍ଫାଏଡ୍ କରିପାରିଲ ତାହେଲେ ମୁଁ ତମକୁ ଆଉ 5,000 ଟଙ୍କା ବକ୍ସିସ୍ ଦେବି। ଆରେ ଆସ, କମନ କମନ ଡାର୍ଲିଂ।
ଦେଖନ୍ତୁ, ମୁଁ ହଉଛି ଗୋଟେ କୁଳବଧୂ, ମୁଁ କାହାର ସ୍ତ୍ରୀ। ମୋ ହାତରେ ଶଙ୍ଖା ଅଛି, ମୋ ମଥାରେ ସିନ୍ଦୁର ଅଛି।
ବେଶ୍ୟା? ଆରେ ବେଶ୍ୟା ପୁଣି କୁଳବଧୂ? ଆରେ ତମେ ଭୁଲି ଯାଉଛ, ଏ କୋଠିରେ ଯିଏ ପାଦ ଦିଏ ସିଏ ହଉଛି ବେଶ୍ୟା, ଆଉ ଜଣେ ପୁରୁଷକୁ ବେଶ୍ୟାସକ୍ତ ପୁରୁଷ କୁହାଯାଏ। ଆରେ ଲଜ୍ଜା ହଉଛି ନାରୀର ପ୍ରଥମ ଭୂଷଣ। ଆରେ ଲଜ୍ଜା ନଥିଲେ ସେକ୍ସର ମଜା ନାହିଁ। ଆରେ ଆସ ନା, ଆରେ ଆସ, ଆରେ ଦେଖ ମୁଁ ତମ ଛୁଆ ପାଇଁ ତମେ ପୁଣି କୁଆଁରୀ ହେଇଯିବ। ଆରେ ପୋଛି ଦିଅ ସେ ସିନ୍ଦୁର, ଆରେ ଭାଙ୍ଗି ଦିଅ ସେ ଶଙ୍ଖା। ଆରେ ଆସ, ଆରେ ଆସ ନା।
ଦେଖ, ତମେ ଏଠୁ ଚାଲିଯାଅ, ମୁଁ କୌଣସି ବେଶ୍ୟା ନୁହେଁ।
ଓ ଆରେ ଏ ରଜନୀଗନ୍ଧାର ବାସ୍ନା ଆଉ ଏ ମତୁଆଲା ରାତି ଆରେ ସରିଯିବା ଆଗରୁ ତମେ ମତେ ନିଜର କରିନିଅ। ଆରେ ଦେଖିବ, ଦେଖିବ ତମେ ପୁଣି କୁଆଁରୀ ହେଇଯିବ। ଆରେ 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 ଆରେ
ଭାଇ, ଆସ ଚନ୍ଦ୍ର ରାୟ, ମୁହଁ ବୁଲେଇ ସେପଟକୁ ଛିଡା ହେଲ କଣ ପାଇଁ? ଗୋଟେ ରାତି ପାଇଁ ତମେ ପରା 25,000 ଟଙ୍କା ଦେଇଛ। ତମ ଦେହରେ ଜଳୁଥିବା ନିଆଁକୁ ତମେ ମୋ ପାଖରେ ଲିଭେଇ ଦିଅ। ଆସ।
ନାଇଁ ନାଇଁ ଲୋ ମୀରା, ତୁ ସେମିତି କହନି। ନାଇଁ, ଆରେ ତୁ ସେମିତି କହିଲେ ଏ ଆକାଶଟା ଛିଡ଼ି ପଡ଼ିବ, ଆରେ ପୃଥିବୀଟା ଖଣ୍ଡ ଖଣ୍ଡ ହେଇଯିବ, ସୂର୍ଯ୍ୟ ଚନ୍ଦ୍ରଙ୍କ ଯାତାୟାତଟା ବନ୍ଦ ହେଇଯିବ। ଆରେ ଜଗା ବଳିଆ ସୁଭଦ୍ରା ଭଉଣୀର ସମ୍ପର୍କଟା ଆରେ ଏଠି ମିଛ ହେଇଯିବ। ହେ ମୀରା, ଆରେ ମୁଁ ଭୁଲ କରିଛି, ଆରେ ମୁଁ ପାପ କରିଛି, ଆରେ ମତେ ତୁ ମତେ ମାରିଦେ, ମାରିଦେ, ମାରିଦେ।
ନାଇଁ ଲୋ ଭାଇ, ତତେ କାଇଁ ମାରିବି? ବରଂ ମୁଁ ନିଜେ ମରିଯିବାଟା ଉଚିତ। କଥାରେ ପରା ଅଛି, ଭାଇ କଂସେଇ ସାଜେ। କଂସ ସିନା ତା ଭଉଣୀକି ନିଜ ସ୍ୱାର୍ଥ ପାଇଁ ବନ୍ଦିଶାଳାରେ ଛାଡ଼ି ଦେଇଥିଲା, ହେଲେ ତୁ ଆଜି ମତେ ରଙ୍ଗଶାଳାରେ ଛାଡ଼ିଦେଲୁ।
ନାହିଁ ଲୋ ମୀରା, ମତେ ତୁ କ୍ଷମା କରିଦେ। ଆରେ ମୁଁ ଗୋଟେ ବେଇମାନ, ମୁଁ ଗୋଟେ କୃତଘ୍ନ ପଶୁ। ମୁଁ ତୋ ପ୍ରତି ଯୋଉ କର୍ତ୍ତବ୍ୟ କରିଛି, ଆରେ ମୁଁ ତୋ ପ୍ରତି ଯୋଉ କର୍ତ୍ତବ୍ୟ କରିଛି ତା ପାଇଁ ମୋର କ୍ଷମା ନାହିଁ। ଏ ଭଗବାନ ବି ମତେ କ୍ଷମା କରିପାରିବେନି। ଏ ମୀରା, ଆରେ ତୁ ମତେ କ୍ଷମା କରିଦେ। ଆରେ ମୁଁ ତୋତେ ହାତ ଯୋଡୁଛି, ତୋ ଗୋଡ଼ ତଳେ ପଡୁ।
ନିଜ ଭୁଲ ନିଜେ ବୁଝିଗଲା ପରେ ସରିଗଲା ତାର କିଛି ଲୁହ ଅଭିନୟ। ନିଜ ଭୁଲ ନିଜେ ଆଜି ବୁଝିଗଲା ପରେ କଲା ସିଏ କେତେ ଆଜି ନୂଆ ଅନୁତାପ। ମଣିଷ ଜୀବନ 22 ପାହାଚ, ସୁଖର ବାଟ ଭାରି ତାପ। ମଣିଷ ଜୀବନ 22 ପାହାଚ, ସୁଖର ଜଞ୍ଜାଳ ଭାରି ତାପ। ଦଇବ ଲେଖିଲା ସତେ, ଦଇବ ଲେଖିଲା ସତେ, କେତେ ଯେ ନୂଆ ଉତ୍ତର। ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା।
ଏ ବାବୁ ମାନେ, ଏ ଛୋଟାଟାକୁ ଭିକ ଦିଅ ବାବୁ, ଏ ଛୋଟାଟାକୁ ଭିକ ଦିଅ।
ହେ ବାବୁ ମାନେ, ଏ ଅନ୍ଧଟା 3 ଦିନ ହେଲା କିଛି ଖାଇନି। ଏ ଅନ୍ଧକୁ କିଛି ଭିକ ଦିଅ।
ଭିକ ଦିଅ ବାବୁ, ଭିକ ଦିଅ।
ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି। ତୁ ମୋ ଆଖିରେ ଲୁହ ଦେଲୁ କି ନ ଦେଲୁ, ଆଜି ଯାଏ ତାର ଲୁହ ସରେନି।
ଏ ବାବୁ, ତମକୁ କଣ ଦେଖାଯାଉନି?
ଅନ୍ଧ ଲୋକଟା ତ,
ଏ
ଝୁଣ୍ଟି ପଡ଼ିଲି ବାବୁ।
ଅନ୍ଧ ଲୋକଟେ
ହେଲେ ବାବୁ,
କହୁନା,
ତମ ପାଟିଟା କାହିଁକି ଶୁଣିଲା ଶୁଣିଲା ପରି ଲାଗୁଛି?
ମୋର ବି ତମ କଣ୍ଠଟା କାଇଁ ଶୁଣିଲା ଶୁଣିଲା ଲାଗୁଛି।
କିଏ ତମେ?
ଜଣା ପଡେ ଯେ ଜନ୍ମା ଜନ୍ମାନ୍ତରର କିଛି ସମ୍ପର୍କ ଅଛି। ବନ୍ଧୁ,
କିଏ ତମେ?
ମୁଁ ଜମିଦାର ଆଦିତ୍ୟ ରାୟ।
ତମେ ମୋ ପିଲାଦିନର ସାଙ୍ଗ ଜମିଦାର ଆଦିତ୍ୟ ରାୟ।
ହଁ ବନ୍ଧୁ, ମୁଁ ଜମିଦାର ଆଦିତ୍ୟ ରାୟ।
ଏ ବନ୍ଧୁ,
ବନ୍ଧୁ,
ଏସବୁ କଣ ହେଇଗଲା ବନ୍ଧୁ?
ସେଇ ନାନା ବସୁନ୍ଧରା ପାଇଁ।
ହେ ବନ୍ଧୁ,
ସିଏ ମୋର ହସର ସଂସାରଟାକୁ ଛଡ଼େଇ ନେଇଗଲା।
ହେ ବନ୍ଧୁ,
ମୋ ପୁଅକୁ ହାତ ବାରିସି କରି କେଇଟା ମଦ ଆଉ ଟଙ୍କା ଲୋଭରେ ସେ ମତେ ଘରୁ ତଡ଼ିଦେଲା।
ଏଇ ସୁରେଖା ନଈ, ଏଇ ସୁରେଖା ନଈ ବନ୍ଧ ପାଇଁ ଆଜି ଆମ ଦୁଇ ପରିବାରଟା ଛାରଖାର ହେଇଗଲା।
ଓ ବନ୍ଧୁ,
ମୋ ପୁଅଟା ବି ନାନା ବସୁନ୍ଧରା ଚାମଚା ହେଇଗଲା।
ବନ୍ଧୁ,
ଏ ଘରଟିଟା ଶ୍ୱଶୁର ନାଁରେ କରିବା ପାଇଁ ସମସ୍ତଙ୍କୁ ଗୋଟି ଗୋଟି କରି ଘରୁ ବାହାର କରିଦେଲା।
ବନ୍ଧୁ,
ଆଉ ମୁଁ ବିରୋଧ କରିବାରୁ ନାନା ବସୁନ୍ଧରା ଝିଅ ମୋ ଆଖି କିଏ ସିଡ଼ି ପକେଇ ଅନ୍ଧ କରିଦେଲା।
ବନ୍ଧୁ,
ଛାଡ଼ ତୁ ବନ୍ଧୁ, ସବୁ ସେଇ ଈଶ୍ୱରଙ୍କର ଇଚ୍ଛା। ମତେ ଭାରି ଭୋକ ଲାଗୁଛି ବନ୍ଧୁ, କିଛି ଖାଇବାକୁ ଦବ?
ଖାଇବାକୁ?
ହେ ବନ୍ଧୁ, ତମେ ହସୁଛ।
ଭିକାରୀ କି ପୁଣି ଭିକ ମାଗୁଛ ବନ୍ଧୁ?
ହେ ବନ୍ଧୁ, ପିଲାଦିନ ରବିବାର ଭାଗବତ ଟୁଙ୍ଗିର ପଦେ କଥା ମନେ ପଡୁଛି।
ଓ ବନ୍ଧୁ,
ତ୍ରିନାଥ ମେଳାରେ ସେ ପଦ ଗୀତକ ବୋଲିବି ବନ୍ଧୁ।
ବୋଲ ବନ୍ଧୁ, ବୋଲ।
ବୋଉ, ବାପା ଆଉ କଣ ଫେରିବେନି?
ଆରେ ମୁନା, ତୋ ବାପା ନିଶ୍ଚୟ ଫେରିବେ, ତୁ ଅପେକ୍ଷା କର। ତୋ ବାପା ଖାଇବନି, ନିଶ୍ଚୟ ଫେରି ଆସିବେ।
ମତେ ଭାରି ଭୋକ ହଉଛି, କଣ ଦିଟା ଖାଇବାକୁ ଦେ।
ଆରେ ଧନ, ମୋ ପାଖରେ କ'ଣ ଅଛି ଯେ ମୁଁ ତୋତେ ଖାଇବାକୁ ଦେବି? ତୁ ପୁରା ଭିକ ମାଗିଲେ ମୁଁ ଖାଏ। ତୁ ଜମା ବ୍ୟସ୍ତ ହନି।
ଅଣ୍ଡା ଢ।
ବୋଉ,
ଆରେ ଉଲ୍କା, ମୁଁ ଯାହା ଦେଖୁଛି ତୁ ତାହା ଦେଖୁଛୁ ତ?
ମତେ ଭାରି ଭୋକ ହଉଛି, ମତେ ଭାରି ଶୋଷ ହଉଛି, ମତେ ପାଣି ଦେଇଦବୁ।
ଆବେ ଆବେ, ହଜିଲା ବଳଦ ଖୋଜିଲା ଦେଇ। ଆବେ, ଇଏ ପରା ବିବେକ ମହାପାତ୍ରର ଗାଈ।
ଇଏ ପରା ତାର ବାଛୁରୀ।
ବାବୁ, ବାବୁ, ଦେଖ ବାବୁ, ମୋ ପୁଅକୁ ଶୋଷ ହଉଛି, ଦୟାକରି ମତେ ଟିକେ ପାଣି ଦିଅ, ଦିଅ ବାବୁ।
ହଁ ଅଛି, ଆମ ପାଖରେ ନାଲି ପାଣି ଅଛି, ପିଇବୁ?
ପାଣି ପିଇବୁ?
ନାଇଁ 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 ନାଇଁ।
ନେ ନେ।
ମୁନା, ଆରେ ତୁ ଏ କଣ କଲୁ? ମୁନା, ଏ ମୁନା, ତମେ ମାନେ ମଣିଷ ନା ପଶୁ? ମୋ ପୁଅକୁ ତମେ ମଦ ଦେଇଥିଲ। ଏ ମୁନା, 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 ଚାଲ ଚାଲ, ମୁଁ ତୋତେ ମେଡିକାଲ ନେଇଯିବି, ଚାଲ ମା।
ଆବେ, ନାନା ଭାଇର ଅର୍ଡର ଅଛି, ଆମ ସାଙ୍ଗରେ ଚାଲ।
ନାଇଁ ମୁନା, ଚାଲ ଆମେ ପଳେଇବା। ମୁନା ଚାଲ।
ଯିବୁ କୁଆଡେ? ଆମେ ପରା ନବାକୁ ଆସିଛୁ।
ଆମକୁ ଛାଡ଼ିଦିଅ, ଛାଡ଼ିଦିଅ ଆମକୁ।
ଆବେ ଚାଲ।
ଆରେ ଆରେ ମୁନା, ମୁନା, ତୁ ଏ କଣ କଲୁ? ତୋ ମା ପାଇଁ ଏ ମୁନା, ଏ କଣ କଲୁ? ଚାଲ ଚାଲ, ମୁଁ ତୋତେ ମେଡିକାଲ ନେଇଯିବି। ମୁନା,
ମେଡିକାଲ ବହୁତ ତୁ ମତେ କେମିତି ନବୁ?
ତୁ ଜମା ବ୍ୟସ୍ତ ହନି, ତୋ ମା ଅଛି, ତୋତେ ତୋ ମା ଭଲ କରିବ। ଚାଲ ମୁନା, ମୁଁ ତୋତେ ମେଡିକାଲ ନେଇଯିବି। ଚାଲ ଚାଲ ମୁନା।
ନାଇଁ ବୋଉ, ୟାଠୁ ତୁ କଣ ଏ କଷ୍ଟରେ ମତେ ଦେଖିପାରୁଛୁ? ୟାଠୁ ବରଂ ଭଲ ହବ ତୁ ମୋ ତଣ୍ଟି ଚିପି ମତେ ମାରିଦେ।
ନାଇଁ ନାଇଁ ରେ ମୁନା, ଆରେ ଏଇ ମୁଁ ପରା ତୋ ମା, 10 ମାସ 10 ଦିନ ଗର୍ଭରେ ଧରି ମୁଁ ତତେ ଜନ୍ମ ଦେଇଛି। କେମିତି ମୁଁ ତତେ ମାରିବି? ମୁଁ ପାରିବିନି ମୁନା। ଚାଲ ଚାଲ, ମୁଁ ତତେ ମେଡିକାଲ ନେଇଯିବି। ଏ ମୁନା, ଚାଲ।
ନାଇଁ ବୋଉ, ନାଇଁ, ମୋ ବଞ୍ଚିଗଲା।
ମୁନା, ମୋ କଥା ଶୁଣ, ଶୁଣ ମୁନା। ଏ ବାବା, ଚାଲ ଚାଲ, ମୁଁ ଯେମିତି ହେଲେ ଯୋଉଠୁ ପଇସା ଆଣି ତତେ ଭଲ କରିବି ମୁନା।
ନାଇଁ ବୋଉ, ନାଇଁ ବୋଉ, ତୁ ମୋ ତଣ୍ଟି ଚିପି ମତେ ତୁ ମାରିଦେଲୁ ବୋଉ।
ନାଇଁ।
ତୁ ତଣ୍ଟି ଚିପି ମତେ ମାରିଦେ।
ନାଇଁ ନାଇଁ। ହଁ, ମୁଁ ତ ତଣ୍ଟି ଚିପି ତତେ ମାରିଦେବି। ତୋର ଏ କଷ୍ଟ ମୁଁ ଦେଖିପାରିବିନି ଧନ। ହଁ, ମୁଁ ମା ହେଇ ମୋ ନିଜ ପୁଅକୁ ଆଜି ମୋ ନିଜ ହାତରେ ମାରିଦେବି, ମାରିଦେବି ମୁଁ ତତେ ଆଜି। ଏ ବାବୁମାନେ, କେହି ପାଟି କରନି। ମୋ ପୁଅ ଏଠି ଶୋଇଛି, ଜମା ପାଟି କରନି। ତା ନହେଲେ ମୋ ପୁଅ ଉଠି ପଡ଼ିବ। ଜମା ପାଟି କରନି, ମତେ ଖାଇବାକୁ ମାଗିବ। ଜମା ପାଟି କରନି। ମୁନା, ଏ ମୁନା, ଉଠ ମୁନା, ତତେ ତ ମା ଡାକୁଛି। ମୁନା, ମୁନା, ମୁନା। ଆରେ ଧନ, ମୁଁ ମରିଥିଲେ ତୁ ମତେ ମଶାଣିକୁ କାନ୍ଧରେ ନେଇ ଯାଇଥାନ୍ତୁ, ମୋ ମୁହଁରେ ତୁ ନିଆଁ ଦେଇଥାନ୍ତୁ। ହେଲେ ମୁଁ ତୋର ଏମିତି ଗୋଟିଏ ମା ଅଛି, ମୁଁ ଆଜି ମୋ ନିଜ ହାତରେ ତତେ ମାରିଦେଲି। ଆଉ ଡେରି କାହିଁ କରୁଛୁ? ଉଠେ ଧନ, ତତେ ତୋ ମା ଆଜି ସେଇ ମଶାଣି ଭୂଇଁକୁ ନେଇଯିବ, ଯୋଉଠିକି ତୁ ମତେ ନେଇଥାନ୍ତୁ। ଚାଲ ଧନ, ଆରେ ଚାଲ।
କୋଇଲି ଲୋକେ ସଜି ମଧୁର କୋଇଲି ଲୋକେ ସଜି ମଧୁର କାହା ବନେ କଲା ପୁତ୍ର, କାହା ବନେ କଲା ପୁତ୍ର, ପାହୁଣି ଲୋହିଲା ପାହୁଣି ଲୋହିଲା କୋଇଲି।
ବାପ, ଯାଉଛି, ସେଇଠି ରହିଯିବି। ଆରେ, ସେପଟେ କିଏ ଗୋଟେ ଆସିବାର ଲାଗୁଛି। ସେପଟେ କିଏ ଆସୁଛ? ସେପଟେ କଣ୍ଟା କଣ୍ଟା ବଟା, ଏପଟେ ଆସ। ମୁଁ ଯାଏ, ମୁଁ ଦେଖେ ସେପଟେ କିଏ ଆସୁଛି।
କୁଆଡ଼େ ଯିବି? ମେଘ ଅନ୍ଧାର ରାତି, ନିଛାଟିଆ ନଈ ପଠା, କୁଆଡ଼େ ଯିବି ମୁଁ ଜାଣିପାରୁନି। ହେ ମୁନ୍ନା, ଆରେ ମୁନ୍ନା, ତୋ ମା ଡାକୁଛି ରେ ମୁନ୍ନା।
ସାବଧାନ! ତମେ କିଏ? ଏତେ ରାତିରେ ଏଠି କାନ୍ଦୁଛ କାହିଁକି? ତମେ ମଣିଷ ନା ପ୍ରେତାତ୍ମା?
ମୁଁ ହଉଛି ଗୋଟେ ପ୍ରେତାତ୍ମା, ମୁଁ ହଉଛି ଗୋଟେ ଚିରଗୁଣୀ ପିଲା କିଆଡା ହାଣି ମୁଁ।
ପିଲା?
ପିଲା କିଆଡା ହାଣି।
କଣ ହେଇଛି ତମ ପିଲାର?
ବାବୁ।
କିଏ ତମେ? ତମ ନାଁ କଣ?
ବାବୁ, ମୋ ପୁଅ ବାବୁ। କଣ କହିଲ ବାବୁ? ମୋ ନାଁ ହଉଛି ଶାନ୍ତି ବାବୁ।
ଆରେ, ମତେ ଚିହ୍ନି ପାରୁନ? ଆରେ ମୁଁ ବିବେକ। ଏ ଶାନ୍ତି, ଆରେ ମୋ ମୁନାର କଣ ହେଇଛି? ଆରେ ତମେ କିଛି କହୁନ କାହିଁକି? ଶାନ୍ତି, ଆରେ ମୁଁ ପଚାରୁଛି ପରା, ଆରେ ମୋ ମୁନାର କଣ ହେଇଛି? ଆରେ କଣ ତମେ ମୋ ମୁହାଉଛ? ଆରେ ମୁଁ ପଚାରୁଛି ପରା। ଆରେ କଣ ତମେ ଖାଲି କାନ୍ଦି ଚାଲିଛ? ଏ ଶାନ୍ତି, ତମକୁ ମୋ ରାଣ।
ମୁଁ ତମ ମୁନାକୁ ମାରି ଦେଇଛି।
ଏ ଶାନ୍ତି, ଆରେ କାହିଁକି, ଆରେ କାହିଁକି ତାକୁ ମାରିଦେଲ? ଆରେ କି ଦୋଷ କରିଥିଲା ସେ ତମର?
ଶୁଣିବ?
ଆରେ ତମେ ପରା ମା, ତାକୁ ମାରିବାକୁ ତମ ହାତ ଗଲା କେମିତି? ନା,
ମୋ କଥା ଥରେ ଶୁଣ।
କଥା କହିବାର ଅଧିକାର ତମର ନାହିଁ। ମୋ ମୁନା ମରିପାରିବନି, ମୋ ମୁନା ମରିପାରିବନି। ଏ ମୁନା ରେ, ଆରେ ତୋ ବାପା ରେ।
ଚାଲ ରେ ଘୋଡ଼ା, ଧୀରେ ଧୀରେ ତୁ ଟିକେ ଚାଲ ରେ, ଚାଲ ରେ ଘୋଡ଼ା, ଧୀରେ ଧୀରେ ତୁ ଟିକେ ଚାଲ ରେ, ଚାଲ ରେ ଘୋଡ଼ା, ଧୀରେ ଧୀରେ ତୁ ଟିକେ ଚାଲ ରେ। କିଏ ଜାଣେ କେତେବେଳେ ଆସୁ ବସନ୍ତ, କେମିତି ଚାଲିବୁ ଜୀବନର ବାଟ। କିଏ ଜାଣେ କେତେବେଳେ ଆସୁ ବସନ୍ତ, କେମିତି ଚାଲିବୁ ଜୀବନର ବାଟ। ଶୁଆ କହେ ସାରିଲ ଏକା ସେଇ ହରିଲ, ଶୁଆ କହେ ସାରିଲ ଏକା ସେଇ ହରିଲ, ଜୀବନ ଦୁନିଆ ଅପରାଧ କୋହତର ବୁଝିବ କିଏ? ପାଦ ଅଛି ବାଟ ଅଛି ଠିକଣା ନାହିଁ, ଭାରି ଡର ଲାଗେ ଚାଲିବା ପାଇଁ। ଆଖି ଅଛି ରାତି ଅଛି ସପନ ନାହିଁ, ଭାରି ଡର ଲାଗେ ଯିବା ପାଇଁ। ଶୁଆ କହେ ସାରିଲ ଏକା ସେଇ ହରିଲ, ଶୁଆ କହେ ସାରିଲ ଏକା ସେଇ ହରିଲ, ଜୀବନ ଦୁନିଆ ଅପରାଧ କୋହତର ବୁଝିବ କିଏ?
ନିଆଁ, ନିଆଁ, ନିଆଁ!
ନିଆଁ, ଏଠି ନଈରେ ଲାଗିଛି ନିଆଁ। ନିଶାର୍ଦ୍ଧ ଯାମିନୀର କିଟିକିଟିଆ ଅନ୍ଧାର ଭିତରେ ସୁରେଖା ନଈ ପଠାରେ ପୁଣି ଗୋଟାଏ ନିଆଁ। ଚିରୁଗୁଣି, ଚିରୁଗୁଣି ତା ପିଲାକୁ ନିଆଁରେ ସେକି ଦେଇ ଦୋରେ ବାଇଆ ଦୋ ଗୀତ ଗାଉଥିବା ବେଳେ ଏ କୁକୁର ଶିଆଳ ମାନଙ୍କର ବିକଟାଳ ରଡ଼ିରେ ଜୁଇ ନିଆଁରୁ ଦର ପୋଡ଼ା ମାଂସ ପାଇଁ ଖାଲି ଟଣା ଓଟରା, ସତେ ଯେମିତି, ସତେ ଯେମିତି କାଳ ଆସୁଛି, କାଳ।
ଇଏ ତମେ ଏତେ ରାତିରେ ଏଠି ହସୁଛ କାହିଁକି?
ସୁରେଖା ନଈ ପଠାରେ ନିଆଁ ଜଳିଲେ ମୁଁ ଏମିତି ହସିଥାଏ। ତାହେଲେ ଅଯୋଧ୍ୟାରେ ସର୍ବନାଶ ଆରମ୍ଭ ହୋଇଯାଇଛି। ବିଚାରା ଦଶରଥ ନିଜ ଜୀବନଠୁ ଅଧିକ ଭଲ ପାଉଥିବା ରାମଚନ୍ଦ୍ରଙ୍କୁ ବନବାସ ଦେଇଦେଲେ।
ଆରେ ତୁ ମଦ ପିଉଛୁ?
ମଦ? କିଏ କହିଲା ମୁଁ ମଦ ପିଉଛି? ଆରେ ମୁଁ ତ ସୁରାପାନ କରୁଛି, ସ୍ୱର୍ଗପୁରର ରାଜା ହେବା ପାଇଁ ଆଉ ଇନ୍ଦ୍ରାସନରେ ବସିବା ପାଇଁ। ନିଅ, ତମେ ବି ଟିକେ ମାରିଦିଅ, ଦେଖିବ ତମେ ବି ସ୍ୱର୍ଗପୁରରେ ରାଜା ହେଇଯିବ।
ତମେ ସରୋଜକୁ ମାରିଲ?
ହେ ଶାନ୍ତି, ଆରେ ଶେଷରେ ଇଏ ବି ଆମକୁ ଉପବାସ କରୁଛି।
ଭାଇ, ମୋର ଆଉ ଗୋଟାଏ ଗାଲ ବାକି ରହିଗଲା, ତମର ବି ଆଉ ଗୋଟାଏ ହାତ ବାକି ରହିଗଲା। ମାର ଭାଇ, ମାର, ମାର।
ନାଇଁ ରେ ପାଗଳା, ନାଇଁ। ଆରେ ତୁ ମତେ କ୍ଷମା କରିଦେ ରେ, ତୁ ମତେ କ୍ଷମା।
ଭାଇ, ତମର ମସ୍ତ ବଡ ଭୁଲ ହେଇଯାଇଛି। ଏଇ ହାତଟା ଅନେକ ଦିନ ଆଗରୁ ଉଠିବାର ଥିଲା। ତମ ସ୍ନେହ ମମତାକୁ ଆମେ ବୁଝିପାରି ନଥିଲୁ। ଭାଇ, ତମ ଭଲ ପାଇବାକୁ ତଉଲି ପାରିନଥିଲୁ। ଆଉ ଯୋଉଥିପାଇଁ ଆମେ ଆଜି ପଥରା ଭାଇ, ପଥରା। ଭାଇ, ଏତେ ରାତିରେ ତମେ ଅଛ, ଭାଉଜ ଅଛନ୍ତି, ହେଲେ ମୋ ମୁନ୍ନା କାହିଁ? ଏ ଭାଇ, ଆରେ ତୁ ଚୁପ୍ ରହିଲୁ କାହିଁକି? ଏ ଭାଉଜ, ମୋ ମୁନ୍ନା କାହିଁ?
ଏ ଶାନ୍ତି, ଆଉ ଠିଆ ହେଇ ରହିଲ କାହିଁକି? ତାକୁ କହିଦିଅ।
କୁହ ଭାଉଜ, କୁହ, ତମକୁ ମହାରାଣ ଭାଉଜ, କୁହ।
ମୁନ୍ନାକୁ ମୁଁ
ଏସବୁ ମୁଁ କଣ ଶୁଣୁଛି? ହେ ଭାଇ, ଆରେ ସବୁ ହେଲା କେମିତି?
ଆରେ ଶୁଣିବୁ, ତୁ ଜେଲ ଗଲା ପରେ ବୋଉର ଶବ ସତ୍କାର ପାଇଁ ନାନା ସାଥେ ପଞ୍ଚାୟତ ବସେଇ ଆମଠାରୁ ଲକ୍ଷେ ଟଙ୍କା ନେଇଗଲା, ଆଉ ଆମ ସଂସ୍କାରକୁ ତା ଝିଅର ଗୋଲାମ କରିଦେଲା।
ସେତିକିରେ ତାଙ୍କ ମନ ଶାନ୍ତି ହେଲାନି ଯେ ଶେଷରେ ଆମ ଦି ଜଣଙ୍କ ନାଁରେ ଅପବାଦ ଦେଇ ସେ ଘରୁ ବାହାର କରିଦେଲା। ଖାଲି ସେତିକି ନୁହେଁ, ଆମ ବାପାଙ୍କ ମୁହଁରେ ଏସିଡ ଢାଳି ସେ ସବୁଦିନ ପାଇଁ ଅନ୍ଧ କରିଦେଇ।
ଭାଉଜ, ସଂସ୍କାର, ଆମ ଘରଟିକୁ ମୁଁ ଯେତେବେଳେ ମୁକୁଳେଇବି କହିଲେ, ମତେ ସେ ନଈ ପଟର ଡାକ୍ତର ଜଗୁଆଳି କରି ରଖିଲା। ଆହାର ନ ଦେଇ ମତେ ପାହାର ଦେଲା। ଆରେ ଦେଖିବୁ, ଆରେ ଦେଖିବୁ, ତା ଅଟଣ ବାରରେ ମୋ ଛାତିଟା ପିଠିଟା କେମିତି ଫାଟି ଯାଇଛି। ଏଇ ଦେଖ।
ଛାଡ଼ିବିନି ଭାଇ, ଛାଡ଼ିବିନି। ସେ ନାନା ବସୁନ୍ଧରାକୁ ମୁଁ ଛାଡ଼ିବିନି। ବା ନାନା ବସୁନ୍ଧରା, ଏବେ ଅପେକ୍ଷା କର, ତୋ ଯମ ଆସୁଛି, ଯମ।